ଚାଉଳ ପାଇଁ ଟ୍ରାଇସାଇକେଲରେ ବିଡିଓ ଅଫିସ ଗଲେ ଭିନ୍ନକ୍ଷମ। ପାଟଣାଗଡ଼ ଜିଲ୍ଲା ଧୁମଭଟା ପଞ୍ଚାୟତରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ପଞ୍ଚାୟତର ହଟଖଟ ଗାଁର ସେବାର ଖମାରୀଙ୍କ ପରିବାରର ଚାରିଜଣ ସଦସ୍ୟଙ୍କ ଚାଉଳ କାଟି ଦିଆଯାଇଛି। ସେଥିପାଇଁ ଖମାରୀ ନିଜ ଦିବ୍ୟାଙ୍ଗ ପୁଅକୁ ସାଥିରେ ଧରି ବିଡିଓଙ୍କୁ ସାକ୍ଷାତ କରିବାକୁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବଡ଼ କଥା ହେଉଛି କି ଟ୍ରାଇସାଇକେଲରେ ତାଙ୍କ ଘରଠାରୁ 12 କିଲୋମିଟର ଦୂର ଯାତ୍ରା କରିବାକୁ ପଡ଼ିଛି। ପରିବାର ସଦସ୍ୟ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଖମାରୀ ନିଜ ନାତିକୁ ବି ସାଥିରେ ନେଇଥିଲେ। ପ୍ରଶ୍ନ ଉଠୁଛି, ସରକାର ଗରିବ ଖଟିଖିଆମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ କାହିଁକି ଦିବ୍ୟାଙ୍ଗଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁନି?
ମୁଇଁ ବେଲପଡ଼ାର ଯେ ମାନେ ବଡ଼ ବଡ଼ ଅଫିସର ମାନେ ସେମାନକେ ଟିକେ ଜଣାମି ବୋଲିକରି ଇଟା ଭାବୁଛେଁ ଆଜ୍ଞା। ଆର୍ ସେଥିର୍ଲାଗି ହେଇକରି ବାହାରିଛେଁ ଯେ ମୋର୍ ଚାରିଟା ଛୁଆର ଚାଉଳ ମିଲବା କି ନାଇଁ, ଆର୍ ଏଇ ଆକ୍ସିଡେଣ୍ଟ ବାଲାର କିଛି ଆର୍ ସୁବିଧା ସୁଯୋଗ ମିଲବା କି ନାଇଁ। ମୁଇଁ ତ ଭିକ୍ ମାଗିକରି ଖାଉଛେଁ। ଆଜି ତ ମୋର୍ ବଲ୍ ନେଇନା, ବୁଢ଼ା ହେଇଗଲି, ଆର୍ କିଛି କମାବାର୍ ଲାଗି ମୋର୍ ଲୋକ ନେଇନ। ସେ ଉଦ୍ଦେଶ୍ୟରେ ଭେଲ୍ କିଛି ଗଭର୍ଣ୍ଣମେଣ୍ଟ ନୁରି ନୁରି କରି ଦଉଛେ ବୋଲିକରି ଭେଲ୍ ମତେ ହେଲେ କିଛି ଦେଇପାରବା କା ବୋଲିକରି ଆଜି ଭୋକ ଶୋଷ ବୁଢ଼େଇ କରି ଏଟା ବାହାରୁଛେଁ।
ଚାଉଳ ପାଇଁ ଟ୍ରାଇସାଇକେଲରେ ବିଡିଓ ଅଫିସ ଗଲେ ଭିନ୍ନକ୍ଷମ। ପାଟଣାଗଡ଼ ଜିଲ୍ଲା ଧୁମଭଟା ପଞ୍ଚାୟତରୁ ଆସିଛି ଏଭଳି ଅଭାବନୀୟ ଦୃଶ୍ୟ। ପଞ୍ଚାୟତର ହଟଖଟ ଗାଁର ସେବାର ଖମାରୀଙ୍କ ପରିବାରର ଚାରିଜଣ ସଦସ୍ୟଙ୍କ ଚାଉଳ କାଟି ଦିଆଯାଇଛି। ସେଥିପାଇଁ ଖମାରୀ ନିଜ ଦିବ୍ୟାଙ୍ଗ ପୁଅକୁ ସାଥିରେ ଧରି ବିଡିଓଙ୍କୁ ସାକ୍ଷାତ କରିବାକୁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ବଡ଼ କଥା ହେଉଛି କି ଟ୍ରାଇସାଇକେଲରେ ତାଙ୍କ ଘରଠାରୁ 12 କିଲୋମିଟର ଦୂର ଯାତ୍ରା କରିବାକୁ ପଡ଼ିଛି। ପରିବାର ସଦସ୍ୟ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିବା ବେଳେ ଖମାରୀ ନିଜ ନାତିକୁ ବି ସାଥିରେ ନେଇଥିଲେ। ପ୍ରଶ୍ନ ଉଠୁଛି, ସରକାର ଗରିବ ଖଟିଖିଆମାନଙ୍କ ପାଇଁ ଅନେକ ଯୋଜନା କରୁଥିବା ବେଳେ କାହିଁକି ଦିବ୍ୟାଙ୍ଗଙ୍କ ପାଖରେ ଏହି ଯୋଜନା ପହଞ୍ଚି ପାରୁନି?
ସ୍ୱପ୍ନର ଘରଟିଏ କରିବାକୁ କିଏ ବା ନ ଚାହେଁ? ସେଇ ସ୍ୱପ୍ନର ଘରେ ସବୁ ସୁବିଧା ଥିବା ଆବଶ୍ୟକ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଭିଡ଼ ଭିତରେ ନିଜ ପାଇଁ ସୁନ୍ଦର ଘରଟିଏ କରିବା ସହଜ ନୁହେଁ। କିନ୍ତୁ ଆପଣଙ୍କ ସ୍ୱପ୍ନର ଘରକୁ ବାସ୍ତବତାର ରୂପ ଦେଉଛି ଏସ୍ଏସ୍ଟି ଡେଭଲପର୍ସର ଅକ୍ଷିତା ଭିଲାସ ପ୍ରୋଜେକ୍ଟ। ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ନିଜ ସ୍ୱପ୍ନକୁ ବାସ୍ତବତାର ରୂପ ଦିଅନ୍ତୁ।